ଟିକେ ଟିକେ ଯାଉଥିମି ବୋଲେ ସେମାନେ ସିଆଡ଼େ ଉଠୁଥିବେ। ମୁଇଁ ତ ନାଇଁ ଉଠନା।
ଏବେ ଢାଲି ଜାଣିଲୁ ନା କା? ହଁ, ତାର ବାପା ନି ଉଠବାର୍ ତେଲ୍। ଆମେ ଉଠିଦେନୁ ନା ଶକ୍ତି, ମୁଇଁ ଉଠିନି ବୋଇଲେ ଶକ୍ତି ଉଠି ଦେଇଥିସି ନା ମୋର୍ ସାଙ୍ଗେ।
ବାପା, ଆମେ କାଠି କରନୁ ନା ଗୋ। ତୁଇ ଏ ଥୁଇ ଦେଇଛୁ।
ଥଣ୍ଡା ଲାଗୁଛେ ବୋଲିକରି ନାଇଁ ଉଠବା। 5 ବଜାରୁ ଉଠିକରି ଏତ୍କି ବେଲ୍ ଯୋଗା ତାକର୍ ଚାଲୁଥିସି ନା, ଶୁଇଛତ୍, ଲେଟ୍ ଉଠିମି ବୋଲିକରି। ଯେନ୍ଟା ବି ଖା। ଆଉ ଶକ୍ତି ବ୍ରସ୍ ଫ୍ରସ୍ କରି କରି ଫେର୍ ଥରେ ଶୁଇଛେ, ଚାହା ନାସ୍ତା ନି ବନବାର୍ ତେଲ୍ ବେଲେ ଆରୁ ତ ମୁଇଁ ବନେଇ ଦଉଛେଁ ଏବେ। କେଇଟା? ଛୋଟୁଟା? ଛୋଟୁଟା ନାଇଁ ଗୋ, ତମର୍ ଲାଗି ବଡ଼ଟା ଗୁଟେ ବନେଇ ଦେଇଛେଁ ଏଥର। ହଁ, ଫେର୍ ସରଲା ବେଲେ ଲାଷ୍ଟ ବନେଇଦେମି ଛୋଟୁଟା ଗୁଟେ।
କେଁ ତୁନ୍ ବନଉଛ? ହଉ। ଦେଖୁଛେଁ।
ଦେଖ ହୋ, ଅଣ୍ଡା ତମେ, ଗୁଟେ ବାହାରିଛି ବସ ଯେ ଦେଖ, ଦୁଇଟା ବାହାରିଲା।
ସତେ ହୋ।
ଗୁଟେ ଦେଖ, ଦୁଇଟା।
ଗୁଟେ କି ଦୁଇଟା ଥଲ, ମୁଇଁ କେଭେ ନାଇଁ ଦେଖିଥିଲି ୟାର, ଏଇଟା ପହେଲା ଥର ଦେଖୁଛେଁ। ମତେ ଗାଁରେ ବି ଦେଖେ ଦେଖ ବାହାର ବାହାରିଛେ ଆଜି। ଗୁଟେ ଅଣ୍ଡା ଫଟେଇଛେ ଦେଖ।
ଗୁଟେ ଅଣ୍ଡା।
ମତେ ତ ଠକୁଛେ ପୁନି ବୋଲଥିନି ମୁଇଁ ଦେଖିଲି।
ଏତେ ଗୁଟେ ବାହାରିଲା।
ଗୁଟେ ବାହାରିଲା।
ଗୁଟେ ବାହାରିଲା ଯେ ଦେଖ, ବଡ଼ଟା ବାହାରିଲା।
ବଡ଼ଟା ହେ।
ଆର୍ ଏତି ଦୁଇଟା ବାହାରିଲା ଯେ ଛୁଆଟା ବାହାରିଲା।
ଏତି ବାହାରିଲା କାଇଁ? ଏତି ଗୁଟେ ବାହାରିଲା।
ଏତି ବି ଗୁଟେ। କେତେଟା? ଚାରିଟା ଅଣ୍ଡା ଥି ପାଞ୍ଚଟା ହେଲା।
ହଁ।
ଦେଖଲା।
ହଁ, ଆଜ୍ ଦେଖିଲି।
ପ୍ରୁଫ କରିଦେମି ତମକୁ।
ହଁ, ହଁ। ନାଇଁ ତ ମୁଇଁ କେଭେ ବି ସତ୍ ନାଇଁ କରୁଥିଲି ଯେ। ଆର୍ ମତେ ମିଲିଛେ ଏଇଟା, ମୁଇଁ ଉଇଲ୍ କାଟମି, ଇନ, ଆର୍ ଟମାଟର। ଆର୍ ଆମର୍ ମ୍ୟାଡ଼ାମଟା ରାନ୍ଧୁଛନ୍ ସବଜି। ନିକେ ହୋ? ଆର୍ ପିଲା ଛୁଆ ଯେ ଷ୍ଟାଇଲ୍ ଦେଖ। ହଁ, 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 ହଁ। ଆଜିର୍ ପୁରା ମନ୍ ଦିଲ୍ ସବୁ ଲାଗିଛେ ଭଲିଆ ଲାଗଲା। ଆଜିର୍ ତୁନ୍ ଦେଖବାକେ ବଢ଼ିଆ ଲାଗୁଛେ। ଖାଇଲେ ଜାନି ହେବା କେନ୍ତା ଲାଗୁଛେ। ଚାଖି ଚୁକା ଦେଖଲ ନା?
ଚାଖିନେ ତାର କହୁଛ।
ନି କହ, ଶୀତ୍ ନାଇଁ ହେବାର୍ ତେଲ୍ ଆରୁ ଇଟା ଶୀତର୍ ସାମାନ ମାନେ ବାହାର କରୁଛନ୍ ନାଗି।
ସେ ଜିନି ଟିକେ ଟିକେ ସକାଳ ପରେ ଥଣ୍ଡା ଲାଗୁଛି ତ ସେ ଉଡ଼ି କରି ସେ ମୋରଟା ବାହାର କରିଦେ ବୋଲଛି। ପୁରା ଏ ସକାଳୁ କେତେ ଥର କହିଲାନି ଜାଣିଛୁ? କମ୍ ସେ କମ୍ ଚାର୍ ପାଞ୍ଚ ଥର କହିଛି। ହେଥିର୍ ଲାଗି ବାହାର କରିଦେ।
ଠିକ୍ ହେ, ପିନ୍ଧ, ପିନ୍ଧ, ପିନ୍ଧ।
ଆର୍ ଏଇଟା ତମର।
ତୁଇ ଲଗେଇ ତ, ତତେ ବଢ଼ିଆ ଦିଶୁଛେ।
ଏଇଟା ଢିସୁ ଢିସୁ। ଆମର ଓଡ଼ିଶା ଆଡ଼େ ଥଣ୍ଡା ଲାଗୁଥିବା କି କେନ୍ତା ଯେ, ତ ହେତେ ଥଣ୍ଡା ନାଇଁ ଲାଗେ।
ନାଇଁ ଲାଗେ।
ସକାଳ ପାଖେ ଜଷ୍ଟ ଟିକେ ଟିକେ ଲାଗୁଛି।
ତାହେଲେ ବନ୍ଦ କର, ଲଗେଇ ଦେସି ହେଲେ ଉପରେ।
କେନ୍ତା ମତେ ବାହାରି
ଥାଉ ନା, ତୁଇ ଲଗେଇ ହେଇଦିଥ। ଭଲ୍ ଦିଶୁଛେ ତତେ।
ମତେ ତ ଏତେ ବି ଥଣ୍ଡା ନାଇଁ ଲାଗେ, ଯେତେବେଳେ ଖୁବ୍ ଥଣ୍ଡା ଲାଗେ, ମତେ ଥଣ୍ଡା ଲାଗେ। ଆର୍ ଟିକେ ଟିକେ ଥଣ୍ଡା ତ ମତେ ଭଲ୍ ଲାଗ୍ସି। ଉଠେଇ ନାଇଁ ପାରେ, କେତେ ସାମାନ ଅଛି ଯେ ନାଇଁ କହ। ଆମେ ସେ ଆଉ ଗୁଟେ ଜାଗାକେ ରହୁଥିଲୁ ନା, ସେନ ପଙ୍ଖା ନି ମିଲି ଆମକେ, ତ ଛୁଆ ରହି ନି ପାରଲା ଯେ ଆମେ ହେନ ପଙ୍ଖା ଗୁଟେ ଘିନିଥିଲୁ। ତ ପଙ୍ଖା ଅଛି, ଲାଇଟ୍ ରାନ୍ଧବା ଚୁଲ୍ହା ଅଛି, କିଛିଟା ସାମାନ ଅଛି, ଉଠେଇ
ଚାଲ, ମୁଇଁ ବି।
ତମେ ଟିକେ ଲଗେଇ ଦିଅ।
12-1 ବଜେ ବି ରାତିରେ ଯିବାର ପଡ଼େ ଯେ ଛୋଟ୍ ଥିଲା ବେଲେ, ଇହାଦେ ଆମେ ନାଇଁ ଯିବାର୍ ନା। ଇସ୍ତେ ଦଉଛୁ, ଯିବାର ବି କଥା ଯେ, କାଏଁ କିନି ମାନେ ଶୁଇ ଦେସନ୍ ଯେ, ସେମାନେ ଶୁଇ ଦେଲା ସାଙ୍ଗେ ବି ମରି ଯାଏସନ୍। ମାନେ ତାଙ୍କେ ଶୋଷ ଲାଗୁଛେ ବେଲେ ବି ପାଏନ୍ ପୁନା ପିଇଲେ ସିନା ନା। ଗୋଟେ ଗୋଟେ ହେନ୍ତା ଶୁଇଲା ଛାଞ୍ଚେ ଶୁଇଥିସନ୍, ଆର୍ ମରି ଯିଥିସନ୍। ତାକର୍ ସେ କୁକୁରା ମାନର ଦିମାଗ ନା ଛୋଟ୍ ନା। ଧରିନିଅ ମାସେ ଧରିନିଅ 2 କେଜି, 3 କେଜି ହେଇଯିବା ବୋଲେ ସେ ବଡ଼୍ ହେଇଗଲେ କାଁ କରବା? ତାର୍ ଦିମାଗ ତ ଛୋଟ୍ ଅଛେ ନା। ସେଥିର୍ଲାଗି ସେମାନେ ଶୁଇ କରିଥିଲେ ନା, ଶୁଇ କରିଥିସନ୍ ଆର୍ ସେମାନେ ମରି ଯାଏସନ୍।
ସେମାନେ ଯଦି ଏ ଲୋକ ଯିବ ଉଠେଇ ଉଠା ଦେବ ବୋଲେ ଶୋଷ ଶୋଷ ଲାଗୁଛି ବୋଲେ ସେମାନେ ପାଏନ୍ ପୁନା ପିଇବେ। ସେଥିର୍ଲାଗି ଆମେ ବାର ବାର ଯିବାର୍ ପଡ଼୍ସି ଯେ ଆମେ ରାତିନେ ନେଇ ଯିବାର୍ ନାଇଁ ଏବେ କେତେ ଦିନ ହେଲା। ନାଇଁ ତ ରାତି 12-1 ବଜା ଆଡ଼େ ବି, ହଁ, 12-1 ବଜା ଆଡ଼େ ବି ଯାଇକରି ଆମେ ଉଠଉଥିଲୁ ତାକୁ। ତ ଇହାଦେ ଯାଏସୁଁ, 8 ବାଜଲା ନା, ଟିକେ ଯାଇକରି ଉଠେଇ ଉଠା ଦେସି ଆର୍ ଆସ୍ମି। ଇହାଦେ ଦେଖ, ରାତି ଫେର୍ ଉଠାବାର୍ ପଡ଼୍ସି। ଦେଖ କେନ୍ତା ଶୁଇଛନ୍ ଯେ ମାନେ। ଚାଲ ମୁଇଁ ଦେଖଉଛେଁ, ଦେଖ। ତ ମୁଇଁ ଏଲା କେନ୍ତା ଉଠାବାରୁ ଏକା ଉଠୁଛନ୍, ନାଇଁ ତ ସବୁ ଶୁଇଥିଲେ। କାକେ ଶୋଷ ଲାଗୁଥିବା, କାକେ କାଣା ଭୋକ୍ ବି ଲାଗୁଥିବା। ଟିକେ ଟିକେ ସିଆଡ଼େ ଦେଖ ଶୁଇଛନ୍ ଯେ କେନ୍ତା। ଇଆଡ଼େ ମୁଇଁ ଟିକେ ଟିକେ ଯାଉଥିମି ବୋଲେ ସେମାନେ ସିଆଡ଼େ ଉଠୁଥିବେ। ମୁଇଁ ତ ନାଇଁ ଉଠନ୍। ଆର୍ କେନେ କିଏ ଯଦି ମରି ମୁରା ଯାଇଛେ, କାଣା ହେଇଛେ, ଫେର୍ ଟିକେ ଦେଖବାର୍ ପଡ଼୍ସି।